କଟକ ସିଏମ୍ସି 53 ନମ୍ବର ୱାର୍ଡରେ ଦରଖାପଟଣା ଦୁର୍ଗା ମଣ୍ଡପରୁ ବିଳମ୍ବିତ ରାତିରେ ବଡ଼ ଧରଣର ଚୋରି ଘଟିଛି। ମାଙ୍କ ବହୁ ମୂଲ୍ୟବାନ ସୁନାରୂପା ଅଳଙ୍କାର ଦୁର୍ବୃତ୍ତମାନେ ଲୁଟି ନେଇଛନ୍ତି। ବିଳମ୍ବିତ ରାତିରେ ଚୋରି ହୋଇଥିବାର ସୂଚନା ମିଳିଛି। ମଧୁପାଟଣା ଥାନା ପକ୍ଷରୁ ସନ୍ଧାନୀ କୁକୁର ଦ୍ୱାରା ଆରମ୍ଭ ହୋଇଛି ତଦନ୍ତ। ସ୍ଥାନୀୟ ଲୋକଙ୍କ ମନରେ ଏକ ଭୟ ଦେଖିବାକୁ ମିଳିଛି। ଅଞ୍ଚଳରୁ ବାରମ୍ବାର ଛୋଟମୋଟ ଚୋରି କିଛି ଦିନ ହେଲା ଦେଖିବାକୁ ମିଳୁଥିବା ସାଧାରଣରେ ଆଲୋଚନା ହେଉଥିବା ବେଳେ ମଧୁପାଟଣା ପୋଲିସ ସିସିଟିଭି ଫୁଟେଜକୁ ଆଧାର କରି ତଦନ୍ତ ଜାରି ରଖିଛି। ଆଜି ସକାଳୁ ମନ୍ଦିରର ପୂଜକ ଜ୍ୟୋତିରଞ୍ଜନ ତ୍ରିପାଠୀ ମନ୍ଦିର ନିକଟରେ ପହଞ୍ଚିବା ପରେ ଏହି ଘଟଣା ବିଷୟରେ ଜାଣିବାକୁ ପାଇଥିଲେ ଏବଂ ତତ୍କ୍ଷଣାତ୍ ମନ୍ଦିର କମିଟିକୁ ସୂଚନା ଦେଇଥିଲେ।
ଇଏ ଆଜ୍ଞା, ଇଏ ମୋତେ ଲାଗୁଛି ବାହାର ଚୋରଙ୍କ କାମ ବୋଧେ, ମୋତେ ଯାହା ଲାଗୁଛି। କ'ଣ ହେଇଥିବ ମୁଁ ତ କହିପାରୁନି। ମୁଁ ଆସି ସକାଳୁ ମାଆଙ୍କୁ ସ୍ନାନ କରିବାକୁ ଆସିଲା ବେଳକୁ 6:30 ବେଳେ ଆସିଲା ବେଳକୁ ତାଲା ଟୋଟାଲ୍ ନାହିଁ, ତାଲା ଟୋଟାଲ୍ ନାହିଁ, ତ ଖୋଲା ହେଇଛି ମନ୍ଦିର। ମନ୍ଦିର କ'ଣ ଖୋଲା ହେଇଛି ସେଠୁ ଭିତରକୁ ଟିକିଏ ଭିତରକୁ ପଶିଲା ବେଳକୁ ଦାନ ପେଟି ତଡ଼ା ହେଇଛି, ଆଉ ତାଡ଼ିକିରି ସବୁ ପଇସା ନେଇଯାଇଛନ୍ତି ସବୁ ଦାନ ପେଟିରୁ। ତାପରେ ମୁଁ କହିଲି ମୁଁ ମାଆଙ୍କୁ ଟିକେ ଦେଖେଇ, ମାଆଙ୍କୁ ଦେଖିଲା ବେଳକୁ ମାଆଙ୍କ ଠେଇଁ ଆଉ ଗହଣା ଗାଣ୍ଠି କିଛି ନାହିଁ। ଏମିତିକି ତାଙ୍କ ସୁନା ଆଖି ସହିତ ତାଡ଼ି ନେଇଯାଇଛନ୍ତି। ଆଉ ମାଆଙ୍କ ଚିତା, ମାଆଙ୍କ ଯେଉଁ ସୁନା ପତା, ସୁନା ପାଟି, ସୁନାର ଯେଉଁ ମଙ୍ଗଳସୂତ୍ର ସେଇଠୁ ତାକୁ ସବୁ ନେଇଯାଇଛନ୍ତି। ତାପରେ ଆଉ ଗୋଟେ ପଦକ, ସୁନା ପଦକ ପକେଇଥିଲେ, ମୁକୁଟ, ଦୁଇଟା ମୁକୁଟ ପିନ୍ଧିଥିଲେ। ସେ ଗୋଟାଏ ମୁକୁଟ ଟିକେ ଛୋଟ ଥିଲା, ଛୋଟ ବୋଲି ପୁଣି ଆଉ ଗୋଟେ ମୁକୁଟ ସେ ଭାଇ ଜଣେ ତାକୁ ଜଏଣ୍ଟ କରିକିରି ସେ ମୁକୁଟଟା ଭାରି ଓଜନିଆ ମୁକୁଟ।
ନନା, ଏସବୁ କେତେବେଳେ ଘଟଣା ଘଟିଛି? ଦରଗାପଟଣା ଭଳି ଜାଗାରେ, ଜନଗହଳିପୂର୍ଣ୍ଣ ଜାଗା, ରାସ୍ତା
ଇଏ ସବୁ ଦୋକାନ ବଜାର ସବୁ ବନ୍ଦ ହେଲା ପରେ ସବୁ କରିଛି। ସେ ପୁରା ତାଲାକୁ କାଟି ଦେଇଛନ୍ତି। ତାଲା ଦୁଇଟା ଯାକ ତାଲା ସେ କାଟି ଦେଇଛନ୍ତି, କାଟି ଦେଇଛନ୍ତି। ମା ଯେଉଁ ଗଡରେଜ ବି ଭଙ୍ଗା ହେଇଛି, ଆମର ଯେଉଁ ଗଡରେଜ ଭିତରେ ଗହଣା ଗାଣ୍ଠି ଥିଲା ତାକୁ ପୁରା ଭାଙ୍ଗି ଦେଇଛନ୍ତି। ସେ ତାକୁ ଭାଙ୍ଗି ଦେଇ ତା ଲକର ବି ଭାଙ୍ଗିଛନ୍ତି, ଲକର ଭିତରେ ଯେଉଁ ଗହଣା ଗାଣ୍ଠି ଥିଲା ତାକୁ ଭାଙ୍ଗି ଦେଇଛନ୍ତି।
ନନା, ପୋଲିସ ଏବେ ଫିଙ୍ଗରପ୍ରିଣ୍ଟ ନେଇଛି ଆପଣଙ୍କର, ଅନୁସନ୍ଧାନ ଜାରି ରହିଛି।
ସବୁ ଭାଙ୍ଗିଗଲା।
କେମିତି ଆପଣ ଆକ୍ସେପ୍ଟ କରୁଛନ୍ତି, ଧରା ପଡ଼ିବେ?
କିଏ ଜାଣି, ମୁଁ ମାଆଙ୍କୁ ଡାକୁଛି, ମା ତ ଶୁଣନ୍ତି ସବୁବେଳେ ଡାକ, ନିଶ୍ଚିନ୍ତ ଧରା ପଡ଼ିବ ମୁଁ ଭାବୁଛି।
ମୁଁ ଖବର ପାଇଲି ସକାଳ 7ଟା ପାଖାପାଖି ଖବର ପାଇଲି। ଆମର ଜଣେ କର୍ମକର୍ତ୍ତା ରଞ୍ଜିତ କୁମାର ଜେନା, ସେ ମୋତେ ଖବର ଦେଲେ। ମୁଁ ତାପରେ ଆସିକିରି ସାଙ୍ଗେ ସାଙ୍ଗେ ଆଇଆଇସିଙ୍କୁ ବି ଜଣେଇଲି ସେ ବାବଦରେ। ସମ୍ପୂର୍ଣ୍ଣ ଜିନିଷ ନେଇଯାଇଛନ୍ତି, କଳା କନା ବୁଲେଇକି ସବୁ ନେଇଯାଇଛି।
କ'ଣ ଜିନିଷ ଥିଲା ସବୁ ମାଆଙ୍କର?
ମାଆଙ୍କର ସୁନା ଅଳଙ୍କାର ଥିଲା ଯାହା ସବୁ, ତା ପ୍ରାୟ ତାର ଓଜନ ପ୍ରାୟ 1330 ଗ୍ରାମ ଖଣ୍ଡେ ହେବ ସୁନାର, ଆଉ ରୂପାର 1.5 କିଲୋ ଉପରେ ଥିଲା ମୁକୁଟ।
ଘଟଣା, ଏ ଘଟଣା କେତେବେଳେ ରହିଛି?
ଏ ଘଟଣା ତ ଏକ୍ଜାକ୍ଟ ଆମେ କହିପାରିବୁ, ତଥାପି ବିଳମ୍ବିତ ରାତିରେ ହେଇଛି ବୋଲି ଅନୁମାନ କରାଯାଏ।
ସିସିଟିଭି ଅଛି?
ଆଜ୍ଞା, ଅଛି।
ଆପଣ ଅଭିଯୋଗ କଲେଣି ଥାନାରେ?
ହଁ, ଥାନାରେ କରାହେଇଛି।
କ'ଣ ଆକ୍ସେପ୍ଟ କରୁଛନ୍ତି, କିଏ?
ମୁଁ ଭାବୁଛି ଚୋର ଧରା ହେଇ ପଡ଼ିଯିବ, କାରଣ ସେମାନେ ଫୁଟେଜ୍ ବର୍ତ୍ତମାନ ଯାହା ଜଣାପଡ଼ିଲା, ସେମାନେ ଫୁଟେଜ୍ରୁ ଦେଖିଲେ ଯେ ଦୁଇ ଜଣ ଲୋକ ଲୁଙ୍ଗି ପିନ୍ଧି ତା ଭିତରେ ପଶିଛନ୍ତି ଏବଂ ବର୍ତ୍ତମାନ ସାଇଣ୍ଟିଫିକ୍ ଟିମ୍ ଆସିକିରି ବି ଇନଭେଷ୍ଟିଗେସନ୍ କରୁଛି। ଆଶା ରଖିଛୁ ଧରା ହେଇଯିବ ବୋଲି।
ପେଟ୍ରୋଲିଂର କିଛି ଦୁର୍ବଳତା ଥିଲା କି ଦରଗା ବଜାର?
ନା, ପେଟ୍ରୋଲିଂ କାଲି ତ ଗୋଟେ ବେଳେ କରିଛନ୍ତି ବୋଲି ମୁଁ ଯାହା ଖବର ପାଇଲି, ଗୋଟେ ବେଳେ ସେମାନେ ବି ପେଟ୍ରୋଲିଂ କରୁଛନ୍ତି। ତାଙ୍କ କଥା ମୁଁ କହିପାରିବିନି, ସେ ତ କରୁଛନ୍ତି ତାଙ୍କର ଡ୍ୟୁଟି। ତାପରେ ଲେଟ୍ ନାଇଟ୍ ଆସିଛନ୍ତି ନାହିଁ, ଆଉ ସେଇଟା ବିଳମ୍ବିତ ରାତିରେ ଆମେ ସେଇଟା କହିପାରିବି।
ଖବର କେତେବେଳେ ଆପଣ ପାଇଲେ ସକାଳୁ?
ମୁଁ ସକାଳ 7ଟା ପାଖାପାଖି ପାଇଲି।
ଠିକ୍ ଅଛି, କ'ଣ କହିବେ?
ଏଇଟା ତ ଗୋଟେ ବଡ଼ ଦୁଃଖଦ ଘଟଣା। ମୁଁ ଆପଣଙ୍କ ମିଡ଼ିଆ ମାଧ୍ୟମରେ ଭାଇମାନଙ୍କୁ କହୁଛି ଗୋଟେ ଜିନିଷ, ପୋଲିସ ପ୍ରଶାସନ ଯେଉଁ ପେଟ୍ରୋଲିଂଟା କରୁଛି ବର୍ତ୍ତମାନ, ଏବେ ଆପଣ ଦେଖିଥିବେ ମଧୁପାଟଣା ପାଖରେ ଗୋଟେ ରିସେଣ୍ଟଲି ଜଗନ୍ନାଥ ମନ୍ଦିର ଚୋରି ହେଇଥିଲା। ପେଟ୍ରୋଲିଂ ହେଉଛି, ଠିକ୍ ଅଛି। ଆମେ ଟିକେ ପୋଲିସ ପ୍ରଶାସନକୁ ଅନୁରୋଧ ବି କରୁଛୁ, ଯେଉଁ ପ୍ରଶାସନ, ଜିଲ୍ଲା ପ୍ରଶାସନକୁ ଅନୁରୋଧ କରୁଛୁ, ଆଉ ଟିକେ ଜୋରଦାର ପେଟ୍ରୋଲିଂ ହେବାର ନିହାତି ଦରକାର ଅଛି। କାରଣ ବିଫୋର 10 ଦିନ ପୂର୍ବରୁ ଗୋଟେ ଏବେ ରିସେଣ୍ଟଲି ଚୋରି ହେଇଥିଲା, ସେ ବର୍ତ୍ତମାନ ସୁଦ୍ଧା ହେଇପାରିଲାନି। ପେଟ୍ରୋଲିଂ କରୁଛନ୍ତି, ଆଉ ଟିକେ ଜୋରଦାର, ଯେତେ ମନ୍ଦିର ଉପରେ ସେମାନେ ଗୋଟେ ର୍ୟାକେଟ୍ ଅଛନ୍ତି, ଟାର୍ଗେଟ୍ କରୁଛନ୍ତି, ତେଣୁ ତାରି ଉପରେ ଟିକେ ଜୋରଦାର ଟିକେ ପେଟ୍ରୋଲିଂଟା ହେବା ନିହାତି ଦରକାର।
କଟକରୁ ଜୟଦେବ ପାଣିଙ୍କ ରିପୋର୍ଟ, ଆର୍ ଭଏସ୍।